ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି MILର ଗୋଟେ ବିଷୟ କବିତା, ଯାହାକି ବାର୍ତ୍ତା, ତ ଯାହାର ମୁଁ MCQ 1 number, 2 number, 3 number ପ୍ରଶ୍ନାବଳୀ ଅଲରେଡ଼ି ଆଲୋଚନା କରିଛି। ତାର ଆଜି ଆମେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଏଠି ଉଁ ବିଭାଗ ଦେଇଛି କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ ଦେଇଛି ଏଠି କେତେ 150ଟି ଶବ୍ଦ ମଧ୍ୟରେ ଦେବାକୁ ଏଠି କୁହାଯାଇଛି। ତ ଏଠି ଦେଇଛି ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ଆଲୋଚନା କର। କ'ଣ ଦେଇଛି ପ୍ରଥମ ପାରାଗ୍ରାଫରେ ନା ବାର୍ତ୍ତା ଆସେ ସିଂହଦ୍ୱାରରୁ, ଅର୍ଥାତ୍ କୌଣସି ଦେବାଦେବୀ ମନ୍ଦିରରୁ କିମ୍ବା ରାଜାଙ୍କ ଆଦେଶନାମା ମାଧ୍ୟମରେ। ସେହି ବାର୍ତ୍ତାକୁ ସମସ୍ତେ ପାଳନ କରନ୍ତି। ବାର୍ତ୍ତା ପାଳନ ଦ୍ୱାରା ସମାଜର ପରିବର୍ତ୍ତନ ହୁଏ ନାହିଁ, ବରଂ ମଙ୍ଗଳ ହୁଏ। ଏଠାରେ ମଧ୍ୟ ସେହିପରି ଯୁଗ ଯୁଗ ଧରି ଶୋଷିତ ନିର୍ଯାତିତ ହେଉଥିବା ମଣିଷମାନଙ୍କ ପ୍ରତି ବାର୍ତ୍ତା ବା ଆଦେଶନାମା ଆସିଛି। ବାର୍ତ୍ତା କେଉଁଠୁ ଆସିଛି ନା ସିଂହଦ୍ୱାରରୁ। ବାର୍ତ୍ତା କେଉଁମାନଙ୍କ ଠାରୁ ଆସେ? ଆଦେଶ ରାଜାମାନେ ଦିଅନ୍ତି ବାର୍ତ୍ତା। ତ ଏଇ ବାର୍ତ୍ତା ଆସିଛି ସମସ୍ତଙ୍କର ମଙ୍ଗଳ ପାଇଁ। ଏ ବାର୍ତ୍ତାରେ କ'ଣ ସୂଚନା ରହିଛି ଯେ ଯୁଗ ଯୁଗ ଧରି ଆମେ ଯେଉଁ ଶୋଷିତ ବା ନିର୍ଯାତିତ ହେଉଥିଲୁ, ତ ସେଇ ମଣିଷଙ୍କ ପାଇଁ ବାର୍ତ୍ତାଟି ଆସିଛି ବା ଆଦେଶନାମା ଆସିଛି, ଯେଉଁ ବାର୍ତ୍ତାର ପ୍ରଭାବରେ ମଣିଷମାନେ ମଣିଷ ପଣିଆକୁ ଚିହ୍ନିବେ, ସେମାନଙ୍କ ମଧ୍ୟରେ ମାନବିକତାର ସ୍ୱାଭିମାନ ଜାଗ୍ରତ ହେବ। ସେମାନେ ଆଉ ଅବହେଳିତ ଭାବରେ ମାଟିର ପତଙ୍ଗ ପରି ଜୀବନ ଧାରଣ କରିବେ ନାହିଁ, ବରଂ ନିଜର ସ୍ୱାଧୀନତାକୁ ବା ଅଧିକାରକୁ ଶୋଷିତ ମଣିଷଠାରୁ ଜୋର କରି ଛଡ଼େଇ ଆଣିବେ ବା ହାସଲ କରିବାକୁ ଚେଷ୍ଟା କରିବେ। ଆମ ସମାଜରେ ଯୁଗ ଯୁଗ ଧରି ଚଳି ଆସିଛି ମାଲିକ ମୂଲିଆର ପ୍ରଭାବ। ସେଇ ପ୍ରଭେଦ ଦ୍ୱାରା କେତେକ ମଣିଷ କେବଳ ଅନ୍ୟମାନଙ୍କୁ ଶୋଷଣ କରି ସୁଖ ସୁବିଧାରେ ରହୁଥିବେ। ଅପରପକ୍ଷରେ ଆଉ କେତେକ ମଣିଷ କେବଳ ପରିଶ୍ରମ କରୁଥିବେ ଏବଂ ଯାହା ଉପାର୍ଜନ କରୁଥିବେ ତାକୁ ଶୋଷକ ବା ଧନୀଙ୍କ ହାତରେ ସବୁବେଳେ ଟେକି ଦେଉଥିବେ। ଯିଏ ଗରିବ ଗରିବ ହେଇଯାଉଛି ଯିବ, ଯିଏ ଧନୀ ସେ ଧନୀ ହେଇଯିବ। ସେଇ ଶୋଷିତମାନେ ନିଜର ଅଧିକାର ସମ୍ପର୍କରେ ସଚେତନ ହୋଇନଥିବେ। ଯେଉଁମାନେ ଶୋଷଣ ହେଉଛନ୍ତି ବା ଶୋଷିତମାନେ, ସେମାନେ ନିଜର ଅଧିକାର ସମ୍ପର୍କରେ କିଛି ଜାଣିନାହାନ୍ତି ବା ସଚେତନ ହୋଇନାହାନ୍ତି ବା ଏପର୍ଯ୍ୟନ୍ତ ହେଇନାହାନ୍ତି। କେବଳ ନିଜର ରକତକୁ ପାଣି କରି ଧନୀମାନଙ୍କର ସୁଖ ସୁବିଧାର କାରଣ ହୋଇଥିବେ। ଯେଉଁ ଧନୀ ତାଙ୍କର ସୁଖ ସୁବିଧାର କାରଣ ହେଉଛନ୍ତି ଶୋଷିତମାନେ। ତେଣୁ କବିତାର ପ୍ରଥମ ପର୍ଯ୍ୟାୟରେ କବି ଉଲ୍ଲେଖ କରିଛନ୍ତି ଯେ ଶତାବ୍ଦୀର ସିଂହଦ୍ୱାରରୁ କିଏ ଆସିଛି? ଦୂତ ଆସିଛି। ସେ ଆସିଛି ଭବିଷ୍ୟତର ବାର୍ତ୍ତା ପରିପ୍ରଚାର କରିବା ପାଇଁ, ଶହ ଶହ ବର୍ଷ ଧରି ଚଳି ଆସୁଥିବା ମାଲିକ ମୂଲିଆ ପ୍ରଭେଦକୁ ବଦଳାଇ ଦେବା ପାଇଁ ବାର୍ତ୍ତା ଆଣିଛି। ସେହି ବାର୍ତ୍ତାରେ ରହିଛି କେହି ସାନ କିମ୍ବା ବଡ଼ ବୋଲି ନିଜକୁ ଦେଖାଇ ପାରିବେ ନାହିଁ, କାହାରି ମନରେ ଶୋଷଣ କିମ୍ବା ଶୋଷିତର ମାନସିକତା ରହିବ ନାହିଁ। ଭବିଷ୍ୟତରେ ସମସ୍ତେ ହେବେ କ'ଣ? ସମାନ। ସମସ୍ତଙ୍କ ମଧ୍ୟରେ ସୃଷ୍ଟି ହେବ ଲୌକିକ ଜ୍ଞାନ, ଅର୍ଥାତ୍ ସମସ୍ତେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପ୍ରାପ୍ତ ହୋଇ ମଣିଷ ଭଳି ମଣିଷ ହେବେ, ଆଉ କେହି ଅମଣିଷ ହେବେ ନାହିଁ। ବାସ୍ତବରେ କବି ଏଥିରେ ଶୋଷିତ ମଣିଷ ପାଇଁ ସମ୍ଭାବନାର ବାର୍ତ୍ତା ଶୁଣାଇଛନ୍ତି। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି କ'ଣ ନା 2 ନମ୍ବର, ବାର୍ତ୍ତା କବିତାରୁ କବିଙ୍କ କାବ୍ୟ ଆଭିମୁଖ୍ୟ ଉପସ୍ଥାପନା କର। କବିତା ହେଉଛି କବି ହୃଦୟର ସହଜତମ ଭାବ ଉଚ୍ଛ୍ୱାସ ପରିପ୍ରକାଶ, ମାନେ ନିଜ ମନର ଭାବ ଉଚ୍ଛ୍ୱାସକୁ କବି କବିତା ମାଧ୍ୟମରେ ଆମ ପାଖରେ ଦର୍ଶାଇଥାଏ। ମୁହୂର୍ତ୍ତକର ଚିନ୍ତା ଚେତନା କବି ହୃଦୟକୁ ଭାବବିମୁଗ୍ଧ ଓ ଆନ୍ଦୋଳିତ କରିପକାଏ। କବି କଳ୍ପନାତ୍ରରେ ଯାହା କଳ୍ପନା କରେ ତାକୁ ହିଁ ଭାଷା ମାଧ୍ୟମରେ କ'ଣ କରେ? ରୂପ ଦିଏ। ସାମ୍ୟବାଦୀ ଚିନ୍ତାଧାରାର ଭାବବିମୁଗ୍ଧ କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ହୃଦୟ ଥିଲା ମାନବିକ ସମ୍ବେଦନାର ରୁଦ୍ଧିମନ୍ତ। ସମାଜରେ ଶ୍ରମିକ, କୃଷକ, ଖଟିଖିଆ ଓ ସର୍ବହରା ମଣିଷର ଜୀବନକୁ ସେ ଲକ୍ଷ୍ୟ କରିଛନ୍ତି। ସେମାନଙ୍କ ଜୀବନଚର୍ଯ୍ୟା କବିଙ୍କୁ କରିଛି ପ୍ରଭାବିତ। ଫଳରେ ସେମାନଙ୍କ ଦୁଃଖ ଦୈନ୍ୟ ଜୀବନକୁ ସେ ବର୍ଣ୍ଣନା କରିବା ସହିତ ସେମାନଙ୍କ ହୃଦୟରେ ସୃଷ୍ଟି ହୋଇଥିବା ଦୃଢ଼ ପ୍ରତିକ୍ରିୟାକୁ ସେ ବର୍ଣ୍ଣନା କରିଛନ୍ତି। କାରଣ ଯୁଗ ଯୁଗ ଧରି ଖଟିକିଆ ମଣିଷ ଶୋଷକ ଗୋଷ୍ଠୀଙ୍କ ଶୋଷଣରେ ଅତିଷ୍ଠ ହୋଇପଡ଼ିଛନ୍ତି। ଦୃଢ଼ ପ୍ରତିବାଦ ଜଣାଇବା ପାଇଁ କବି ଯେଉଁ ସନ୍ଦେଶ ଆଣିଛନ୍ତି ତାହାକୁ ପରିପ୍ରକାଶ କରିଛନ୍ତି ବାର୍ତ୍ତା କବିତା ମାଧ୍ୟମରେ। ସେ ପ୍ରତିବାଦ କରିଛନ୍ତି କେଉଁମାନଙ୍କ ଭିତରେ? କେଉଁମାନେ? ମାନେ ଯେଉଁ ଶୋଷିତ ବା ଦଳିତ ବ୍ୟକ୍ତି ଜନତା ରହିଲେ, କେଉଁ ଗୋଷ୍ଠୀ ନା ଶାସକ ଗୋଷ୍ଠୀଙ୍କ ବା ଶୋଷକ ଗୋଷ୍ଠୀଙ୍କ ବିରୁଦ୍ଧରେ।
କବିତାର ପ୍ରଥମ ବାକ୍ୟରେ କବି କହିଛନ୍ତି ଯେ ଶତାବ୍ଦୀ ସିଂହଦ୍ୱାରରୁ ଦୂତ ଆସିଛି, ସେ ଆଣିଛି ଏକ ନୂତନ ବାର୍ତ୍ତା, ଯେଉଁ ବାର୍ତ୍ତାରେ ଯୁଗ ଯୁଗ ଧରି ପ୍ରଚଳିତ ହୋଇଥିବା ମାଲିକ ଓ ମୂଲିଆର ପ୍ରଭେଦ ବଦଳିଯିବ, ସମସ୍ତେ ହେବେ କ'ଣ? ସମାନ। ଜୀବନ ଜୀଇଁବାର ପ୍ରତିରୂପ ହୋଇପାରିବ। ମଣିଷମାନେ, ବିଶେଷ କରି ଯେଉଁମାନେ ବଞ୍ଚିବା ପାଇଁ କଠୋର ପରିଶ୍ରମ କରୁଛନ୍ତି, ସେହିମାନଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ଭଳି ବାର୍ତ୍ତା ଆଣିଛି। କିଏ? ଶତାବ୍ଦୀର ଦୂତ ଆସିଛି ସିଂହଦ୍ୱାରରୁ, ସେ ବାର୍ତ୍ତା ଆଣିଛି। ଫଳସ୍ୱରୂପ ସେମାନେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ବା ଲୌକିକ ଜ୍ଞାନ ସଂଗ୍ରହ କରିପାରିବେ। କବି ବାର୍ତ୍ତା ମାଧ୍ୟମରେ ଖଟିଖିଆ ଶୋଷିତ ମଣିଷମାନଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବାକୁ ଚାହିଁଛନ୍ତି। କବିଙ୍କ ମତରେ ନିଜର ଅଧିକାର ଆଣିବା ପାଇଁ ସେମାନଙ୍କୁ ରୁକ୍ଷ କର୍କଶ ହେବାକୁ ପଡ଼ିବ, କୌଣସି ସମୟରେ ଦୁର୍ବଳ ହେବାକୁ ପଡ଼ିବ ନାହିଁ। ନିଜର ସାଲିସ ମନୋବୃତ୍ତିକୁ ପରିହାର କରି ତେଜମୟ କଣ୍ଠରେ ବଞ୍ଚିବାର ଅଧିକାରକୁ ଛଡ଼େଇ ଆଣି ପଡ଼ିବ। ମାନେ ଅର୍ଥାତ୍ ଆମେ ଯଦି କେଉଁ ଜିନିଷ ପାଉନି, ତାକୁ ଆମେ ଛଡ଼େଇବା, ଆମ ଅଧିକାରକୁ ଆମେ ଛଡ଼େଇ ଆଣିବା, ମାଗିବା ନାହିଁ। ଦୀର୍ଘ ଦିନ ଧରି ଲୌହ ଶୃଙ୍ଖଳରେ ବାନ୍ଧି ହୋଇଥିବା ଭାବକୁ ଦୂରେଇ ଦେବାକୁ ପଡ଼ିବ। ଦୀର୍ଘ ଦିନ ଧରି ଶୋଷିତ ମଣିଷ ଶୋଷକଙ୍କ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ମାତ୍ର ସମୟ ଆସିଛି, ତୁମକୁ ଆଉ ସେଇ ନିଷ୍ଠୁର ଅତ୍ୟାଚାର ସହିବାକୁ ହେବ ନାହିଁ। ତେଣୁ କବି ସେଇମାନଙ୍କୁ ବା ସେଇ ମାନବମାନଙ୍କୁ ରୌଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି। ପୁନଶ୍ଚ ସେମାନଙ୍କୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କବି କହିଛନ୍ତି, କାରଣ ସେହି ଭସ୍ମରୁ, ସେଇ ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନଲୋକ। ସେଥିରେ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ମୋଟ ଉପରେ କବି ଶୋଷିତ ମଣିଷମାନଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ଲାଗି କବିତା ବାର୍ତ୍ତା ବା ବାର୍ତ୍ତା କବିତାଟି କ'ଣ କରିଛନ୍ତି? ସୃଷ୍ଟି କରିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ନିଜର ଅଧିକାର ସମ୍ପର୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାର ରୂପଚିତ୍ର ପ୍ରଦାନ କର। ଆଧୁନିକ ଓଡ଼ିଆ ସାହିତ୍ୟରେ କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ କବିତା ମାଧ୍ୟମରେ ବିପ୍ଳବର ବାର୍ତ୍ତା ଶୁଣାଇଛନ୍ତି। ଆଲୋଚ୍ୟ କବିତା ବାର୍ତ୍ତା ସେହିଭଳି ଏକ କବିତା, ଯେଉଁଥିରେ କବି ଏକ ଶୋଷଣମୁକ୍ତ ନୂତନ ପୃଥିବୀ ପରିକଳ୍ପନା କରିଛନ୍ତି, ଯେଉଁ ପୃଥିବୀରେ କେହି କାହାକୁ ଶୋଷଣ କରୁନଥିବେ, ଅତ୍ୟାଚାର କରୁନଥିବେ। କାରଣ ସାଧାରଣ ଖଟିକିଆ ମଣିଷ ପାଇଁ କବି ଥିଲେ ଗଭୀର ଭାବେ ସମ୍ବେଦନଶୀଳ। ଶୋଷିତ ମଣିଷର ଦୁଃଖ, ଯନ୍ତ୍ରଣା ଓ ଅଭାବକୁ ସେ ନିଜ ଭିତରେ ଅନୁଭବ କରିଛନ୍ତି। ତାଙ୍କ ପାଇଁ ହୃଦୟରେ ଆକୁଳ ଭାବ ପ୍ରକାଶ କରିଛନ୍ତି। ସେମାନଙ୍କ ପାଇଁ ତାଙ୍କର ସାରସ୍ୱତ ଲେଖନୀ ଚାଳନା କରି ନିଜ ହୃଦୟରେ ସମ୍ବେଦନଶୀଳ ଭାବ ଦେଖାଇଥିଲେ। ସେ କେବଳ ହୃଦୟରେ ଶୋଷିତ ଶ୍ରମିକ ସର୍ବହରା ସମାଜ ପାଇଁ ଦୁଃଖ ପ୍ରକାଶ କରିନାହାନ୍ତି, ବରଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପରାକ୍ରାନ୍ତାରେ ବିପ୍ଳବର ବାର୍ତ୍ତା ଶୁଣାଇଛନ୍ତି ତାଙ୍କ କବିତା ମାଧ୍ୟମରେ ଏବଂ ବଞ୍ଚିବାର ଅଧିକାର ଛଡ଼ାଇ ଆଣିବା ପାଇଁ ପ୍ରେରଣା ଦେଇଛନ୍ତି ଏଇ କବିତା ମାଧ୍ୟମରେ। ପୃଥିବୀର ଅବହେଳିତ ମଣିଷ, ଯେଉଁମାନେ କି ସାରା ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କଲେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି, ସେମାନଙ୍କୁ କବି ମାଟିର ପତଙ୍ଗ ବୋଲି କହିଛନ୍ତି। ସେହି ଅସହାୟ ମଣିଷଙ୍କ ପାଇଁ ମୁକ୍ତି ପିପାସା ନିମନ୍ତେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ସମଗ୍ର ପୃଥିବୀରେ ଦେଖାଦେଇଛି ଦଳେ ଲୋକ କେବଳ ଦରିଦ୍ରମାନଙ୍କୁ ଶୋଷଣ କରୁଛନ୍ତି, ଧନୀ ଭାବରେ ପରିଚିତ ହୋଇ ବିଳାସ ବ୍ୟସନରେ ଜୀବନ ବିତାଉଛନ୍ତି। କିଏ? ଧନିକ ବା ଶୋଷକ ଗୋଷ୍ଠୀ। ଅପରପକ୍ଷରେ ଅନ୍ୟ କେତେକ ଜୀବନ ସାରା ରକ୍ତକୁ ପାଣି କରି ପରିଶ୍ରମ କଲେ ବି ବଞ୍ଚିବାର ସ୍ୱାଦ ଅନୁଭବ କରିପାରୁନାହାନ୍ତି। ମାନେ ଗୋଟେ ପଟେ ରହିଲେ ଧନୀ ବ୍ୟକ୍ତି, ଯେଉଁମାନେ କେବଳ ବିଳାସ ବ୍ୟସନରେ ରହୁଛନ୍ତି, କିଛି କରୁନାହାନ୍ତି। ଅପରପକ୍ଷରେ ଯିଏ ଜୀବନ ସାରା ଖଟୁଛନ୍ତି ରକ୍ତକୁ ପାଣି କରି, ସେମାନେ କିଛି ବି ବଞ୍ଚିବାର ସ୍ୱାଦ ବା କିଛି ବି ଆନନ୍ଦ ପାଉନାହାନ୍ତି। କବି ଏଇଭଳି ବୈଷମ୍ୟକୁ ଦୂରେଇ ଦେଇ ଏକ ସୁସ୍ଥ ସମାଜ ଗଠନ କରିବାକୁ ଇଚ୍ଛା କରିଛନ୍ତି। ସମସ୍ତେ ଯେଉଁଠି ସମାନ, କିଏ ଧନୀ କିଏ ଗରିବ ରହିବେ ନାହିଁ। ଯେଉଁ ମଣିଷମାନେ ଦଳିତ ହୋଇ ରହିଥିଲେ, ସେମାନଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ପାଇଁ କବି କହିଛନ୍ତି, ତୁମକୁ ଆଉ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ସମ୍ବନ୍ଧରେ କୈଫିୟତ ମାଗିବାକୁ ପଡ଼ିବ। ତେଣୁ କବି ସେମାନଙ୍କୁ ରୁଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି ଏବଂ ଭାଗ୍ୟ ଉପରେ ନିର୍ଭର କରୁଥିବା ମଣିଷମାନଙ୍କୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି। କାରଣ ସେହି ଭସ୍ମରୁ, ସେହି ନିଃଶେଷରୁ ସୃଷ୍ଟି ହେବା ଜ୍ଞାନ ଲୋକ, ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ସ୍ୱେନ ପରି ବଞ୍ଚିବାର ଅଧିକାରକୁ ଝାମ୍ପି ନେଇପାରିବ ବୋଲି କବି କହିଛନ୍ତି। ତ ଯେଉଁମାନେ ପୀଡ଼ିତ, ସେମାନଙ୍କର ମୂଲ୍ୟାୟନ କରାଯିବ। କବି ଏକ ଶୋଷଣମୁକ୍ତ ପୃଥିବୀ ପରିକଳ୍ପନା କରିନାହାନ୍ତି, ତା ସହିତ ଶୋଷିତମାନଙ୍କ ମନରେ ସମ୍ଭାବନାର ବୀଜ ମଧ୍ୟ କ'ଣ କରିଛନ୍ତି? ବୁଣି ଦେଇଛନ୍ତି। ତ ଏଇ ଥିଲା ଆମର ବାର୍ତ୍ତା କବିତାର କିଛି ଲଙ୍ଗ କୋଶ୍ଚିନ୍ ଆନ୍ସର୍। ଯଦି ପିଲାମାନେ ଚାହୁଁଛନ୍ତି ଆଉ କିଛି ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ପାଇଁ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।